ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆମେ ଦେଖିବା 10,000 ଟଙ୍କାରେ ମିଳୁଥିବା 5G mobile phone. ଆପଣଙ୍କୁ ଚାରୋଟି ମୋବାଇଲ ଫୋନ୍ ଦେଖେଇବି ଏବଂ ଏହି ଚାରୋଟି ମୋବାଇଲ ଫୋନ୍ରୁ କେଉଁ ମୋବାଇଲ ଫୋନ୍ ଆପଣମାନେ କିଣିଲେ ବେଷ୍ଟ ରହିବ। ତ ପ୍ରଥମେ ରହିଛି Samsung Galaxy F06 5G mobile phone, ତାପରେ ସେକେଣ୍ଡରେ Redmi A4 5G mobile phone, ତାପରେ ଥାର୍ଡ଼ରେ Poco M7 5G mobile phone, ତାପରେ 4 ନମ୍ବରରେ Moto G45 5G mobile phone। ଏହି ଭିତରୁ ଯେଉଁ ମୋବାଇଲ କିଣୁଛନ୍ତି, ଆପଣଙ୍କୁ 10,000 ଟଙ୍କାରେ ଏହି 5G ମୋବାଇଲଟା ମିଳିଯିବ। କିନ୍ତୁ ଏହି ଚାରୋଟି କମ୍ପାନୀରୁ କେଉଁ କମ୍ପାନୀର ମୋବାଇଲ ଫୋନ୍ ନେଲେ ଆପଣମାନେ ଲଙ୍ଗ୍ ଟାଇମ୍ ବ୍ୟବହାର କରିପାରିବେ ଏବଂ ଆପଣଙ୍କୁ ବେଷ୍ଟ ରହିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ଏବଂ ଯେଉଁମାନେ ବି ସାମସଙ୍ଗ ଗ୍ୟାଲେକ୍ସି F06 କିଣିଛନ୍ତି, ରେଡ଼ମି A4 କିଣିଛନ୍ତି, ପୋକୋ M7 କିଣିଛନ୍ତି, ମୋଟୋ G45 କିଣିଛନ୍ତି, ସେମାନେ କମେଣ୍ଟରେ କ'ଣ କହୁଛନ୍ତି ଏବଂ ସେମାନଙ୍କର ମୋବାଇଲ ଫୋନ୍ କିପରି ଚାଲୁଛି ଏବଂ ସେମାନଙ୍କର ମତାମତ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ପ୍ରଥମେ ଯେଉଁଟାକି ଏହି ଯେଉଁ କମ୍ପାନୀ ଗୁଡ଼ିକର ଅଛି, ସାମସଙ୍ଗ ଗ୍ୟାଲେକ୍ସି F06 ଅଛି, ଏହାର ର୍ୟାମ୍ ଜାଣିବା, କ୍ୟାମେରା ଜାଣିବା, ବ୍ୟାଟେରୀ ଜାଣିବା। ତାପରେ ରେଡ଼ମି A4 5G ମୋବାଇଲର ଏଟା ଆମେ ସବୁ କିଛି ଜାଣିବା। ତାପରେ ପୋକୋ M7 5Gର ସବୁ କିଛି ଜାଣିବା, ମୋଟୋ G45ର ସବୁ କିଛି ଜାଣିବା। ତାପରେ ଆମେ କମେଣ୍ଟ ଦେଖିବା। କମେଣ୍ଟ ତ ଦେଖିଲେ ଆମେ ନିଶ୍ଚୟ ଜାଣିପାରିବା ଯେ ଯେଉଁମାନେ ବ୍ୟବହାର କରୁଛନ୍ତି ଏହି ମୋବାଇଲକୁ, ସେମାନଙ୍କର ମତାମତରେ କମେଣ୍ଟରେ ଆମେ ଜାଣିପାରିବା ଯେ କେଉଁ ମୋବାଇଲ ଫୋନ୍ ଭଲ ଆସୁଛି ବୋଲି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଚାଲନ୍ତୁ ଦେଖିବା ଏହାର ଫିଚରଟି କ'ଣ କ'ଣ ଦେଇଛି। ତାପରେ ଆମେ ଯେଉଁଟାକି ଦେଖିବା କେଉଁ ମୋବାଇଲ ଫୋନ୍ ଆପଣଙ୍କୁ ବେଷ୍ଟ ରହିବ ଏବଂ କେଉଁ ମୋବାଇଲ ଫୋନ୍ସଟା ଆମେ କିଣିବା। ତ ଦେଖିପାରୁଥିବେ, ଯେଉଁଟାକି ମୁଁ ଓପନ୍ କରିଦେଲି। ଓପନ୍ କରିଦେଲା ପରେ ଏହି ଚାରୋଟି ମୋବାଇଲକୁ ମୁଁ ଶୋ କରିଦେଲି। ତ ପ୍ରଥମେ ଯେଉଁଟାକି ରଖିଛି ଏଠି ରେଡ଼ମି A4 5G mobile, ତାପରେ ଏଇଠି ରଖାହେଇଛି ଗ୍ୟାଲେକ୍ସି F06 mobile phone, ତାପରେ ଏଠି Poco M7 5G mobile phone, ତାପରେ ମୋଟୋ G45 5G mobile। ତ ଏଇ ଚାରୋଟି ମୋବାଇଲ ଏକା 5G mobile phones. ଏହାର ଦାମ ଯେଉଁଟାକି 10,000 ଟଙ୍କା। ଆପଣମାନେ 10,000 ଟଙ୍କା ବଜେଟ୍ ରଖିଛନ୍ତି ତ 10,000 ଟଙ୍କାରେ ଯେକୌଣସି ମୋବାଇଲ କିଣିପାରିବେ। ଏଇଠି ରେଡ଼ମି A4 କିଣିପାରିବେ, ଗ୍ୟାଲେକ୍ସି F06 5G କିଣିପାରିବେ, ତାପରେ ଏଠି ପୋକୋ M7 5G କିଣିପାରିବେ, ମୋଟୋ G45 କିଣିପାରିବେ। ତ ଆସନ୍ତୁ ଜାଣିବା ପ୍ରଥମେ କାହାର ର୍ୟାମ୍ କେତେ। ତ ପ୍ରଥମେ ଦେଖିବା ଏଇଠି ଯେଉଁଟାକି ଆମର ରେଡ଼ମି A4 5Gର ଯେଉଁଟାକି ର୍ୟାମ୍ ଦେଇଛି, ଏଇଠି 4 GB ଦେଇଛି। ତାପରେ ଏଇଠି ଆମର ଦେଖିବା ଗ୍ୟାଲେକ୍ସି F06 5Gର ର୍ୟାମ୍ ଦେଖିବା, ତ ଏଇଠି ଯେଉଁଟାକି 4 GB RAM ଦେଇଛି। ତାପରେ ଏଠି ପୋକୋ M7 5Gର ଏଇଟା ଦେଇଛି ଆମକୁ 6 GB RAM ଦେଇଛି। ତାପରେ ଏଇଠି ଆମେ ଦେଖିବା ମୋଟୋ G45, ଏହାର ର୍ୟାମ୍ ଦେଇଛି 4 GB। ତ ସବୁଥିରୁ କେଉଁଟା ମାନେ ବେଶୀ ର୍ୟାମ୍ ଦେଲା ନା ଏଇଠି ପୋକୋ ଯେଉଁଟାକି ବେଶୀ ର୍ୟାମ୍ ଦେଇଛି। ତାପରେ ଆମେ ଚାଲନ୍ତୁ ଦେଖିବା ଯେଉଁଟାକି ଆମର ପ୍ରୋସେସର। ତ ପ୍ରୋସେସର ଏଇଠି ଦେଇଛି ଆମର, ପ୍ରଥମେ ଦେଖିବା ଯେଉଁଟାକି ରେଡ଼ମି A4ର ଦେଖିବା ଯଦି ଆମକୁ ଯେଉଁଟାକି ଓକ୍ଟାକୋର ଯେଉଁଟାକି 2 ଦେଇଛି, ଓକ୍ଟାକୋର 2 ଦେଇଛି। ତାପରେ ଆମେ ଦେଖିବା ଗ୍ୟାଲେକ୍ସି F06ର 5Gର ଦେଖିବା ଆମେ, ତ ଏଥିରେ ଦେଇଛି ଯେଉଁଟାକି 2.4 ଦେଇଛି। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି 2.4 ଦେଇଛି। ତାପରେ ଆମେ ଦେଖିବା ପୋକୋ M7ର ପ୍ରୋସେସର କ'ଣ ଦେଇଛି ନା ଏଇଠି 2.2 ଦେଇଛି, 2.2। ଏଠି ମୁଁ ଦେଖାଇ ଦେଉଛି, ଏଠି ଟିକେ ମୋର ମୋବାଇଲଟା ଟିକେ ଠିକ୍ସେ ଚାଲୁନି। ତ ଏଠି 2.2 ଦେଇଛି ପୋକୋ M7ର। ତାପରେ ଏଇଠି ଯେଉଁଟାକି ଆମର ମୋଟୋ G45ର ଦେଇଛି, ଏଇଠି ପ୍ରୋସେସର ଦେଇଛି ଆମକୁ 2.3 ଦେଇଛି, 2.3 ଦେଇଛି। ତ ଆମେ ଦେଖିବା ପ୍ରୋସେସର କେଉଁଥିରେ ଭଲ ଦେଇଛି ନା ଏଇଠି ଆମେ ଦେଖିବା ଯଦି, ତ ଏଇଠି ଗ୍ୟାଲେକ୍ସିରେ ଭଲ, ତାମାନେ ପ୍ରୋସେସରଟି ଭଲ ଦେଇଛି, 2.4 ଦେଇଛି। ଆଉ ବାକିଥିରେ ଯେଉଁଟାକି କେଉଁଥିରେ 2 ଦେଇଛି, ଏଇଠି ରେଡ଼ମି A4ରେ 2 ଦେଇଛି, ତାପରେ ଏଇଠି ପୋକୋ M7ରେ 2.2 ଦେଇଛି ଏବଂ ମୋଟୋ G45ରେ 2.3 ଦେଇଛି। ତ ତାପରେ ଦେଖିବା ଆମେ କ୍ୟାମେରା। ତ କ୍ୟାମେରା ଦେଖିବା, କ୍ୟାମେରା କେଉଁଥିରେ କେତେ ଦେଇଛି ନା ଏଇଠି ଆମେ ପ୍ରଥମେ ଦେଖିବା ରେଡ଼ମି A4ରେ। ରେଡ଼ମି A4ରେ ଦେଇଛି ଆମକୁ ଯେଉଁଟାକି ରିୟର କ୍ୟାମେରା 50 ଏମ୍ପିୟର ଦେଇଛି, ଏଠି 50 ଏମ୍ପିୟର ଦେଇଛି। ତାପରେ ଏଠି ଗ୍ୟାଲେକ୍ସି F06 5Gରେ ଦେଇଛି ଆମକୁ ଯେଉଁଟାକି 50 ଏମ୍ପିୟର ଦେଇଛି। ତ ଏଇଠି 50 ଏମ୍ପିୟର ଦେଇଛି।
ତାପରେ ଏଇଠି ଆମେ ଦେଖିବା ଯଦି ପୋକୋ M7ରେ ବି ଆମେ ଯଦି ଦେଖିବା, ଏଇଠି ବି ରିଅର କ୍ୟାମେରା 50 ଦେଇଛି। ତାପରେ ଏଇଠି ଆମେ ମୋଟୋ G45ରେ ଦେଖିବା, ଏଇଠି ବି ଯେଉଁଟାକି ଆମକୁ ଯେଉଁଟାକି ରିଅର କ୍ୟାମେରା 40 ମିଳୁଛି। ଏହା କ୍ୟାମେରାରେ ଏଟା ଠିକ୍ ଅଛି, କ୍ୟାମେରାରେ ଭଲ ଅଛି। ତାପରେ ଆମେ ଦେଖିବା ଏଇଠି ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରାରେ କେଉଁଟା କେତେ ଦେଇଛି? ତ ପ୍ରଥମେ ଦେଖିବା, ଏଇଠି ତ ହାଇଡ୍ କରିଦେଇଛେ। ତାପରେ ଏଇଠି ଫ୍ରଣ୍ଟ କ୍ୟାମେରାରେ ଆମେ ଗ୍ୟାଲାକ୍ସି F06ରେ ଦେଖିବା ତ 8 ଏମ୍ପିୟର ଅଛି। ତାପରେ ଏଇଠି ପୋକୋ M7ରେ ଦେଇଛି 8 ଏମ୍ପିୟର ଦେଇଛି। ତାପରେ ଏଇଠି ଯେଉଁଟାକି ଦେଇଛି ମାନେ ଆମକୁ ମୋଟୋ G45ରେ ଦେଇଛି 16 ଏମ୍ପିୟର। ତ ସବୁଥିରୁ ଫ୍ରଣ୍ଟ କ୍ୟାମେରା ଯେଉଁଟାକି ଭଲ ଅଛି, ମୋଟୋ G45ରେ ଭଲ ଅଛି କ୍ୟାମେରା, ଫ୍ରଣ୍ଟ କ୍ୟାମେରା ବେଶୀ ଦେଇଛି। ତ ତାପରେ ଦେଖିବା ଡିସପ୍ଲେ। ଡିସପ୍ଲେ କାହାର କେତେ ବଡ଼? ତ ଏଠି ଦେଇଛି ସିକ୍ସ ପଏଣ୍ଟ, ଆମର ରେଡ଼ମି A4ର ଦେଇଛି ସିକ୍ସ ପଏଣ୍ଟ ମାନେ 88 ଦେଇଛି। 88, ମୁଁ ଆଉ ଥରେ ଦେଖିଦେଉଛି। ହଁ, 88 ଦେଇଛି, 6.88 ଦେଇଛି। ତାପରେ ଏଇଠି ଆମେ ଦେଖିବା ଗ୍ୟାଲାକ୍ସି F06ରେ ଦେଇଛି ଆମକୁ ଡିସପ୍ଲେ ଦେଇଛି ସିକ୍ସ ପଏଣ୍ଟ ଆମକୁ ଦେଇଛି ସେଭେନ୍ ଦେଇଛି, 6.7 ଦେଇଛି। ତାପରେ ଆମେ ଦେଖିବା ପୋକୋ M7 5Gରେ କେତେ ଦେଇଛି ନା ଆମକୁ 6.88 ଦେଇଛି, 88 ଦେଇଛି। ତାପରେ ଆମେ ଦେଖିବା ଏଠି ଆମର ମୋଟୋ G45ରେ ସିକ୍ସ ପଏଣ୍ଟ ମାନେ ଫାଇଭ୍ ଦେଇଛି। ତ ଆମର ଡିସପ୍ଲେ ଯଦି ଦେଖିବା କାହାର ବଡ଼ ହେବ ନା ଆମର ଦୁଇଟା ରହିବ, ଯେଉଁଟାକି ରେଡ଼ମି A4 ଏବଂ ଆମର ପୋକୋ M7ର ରହିବ। ଆଉ ଏଇଥିର ଯେଉଁଟାକି ଡିସପ୍ଲେଟା ଟିକେ ଛୋଟ ଆସିବ, ଗ୍ୟାଲାକ୍ସି ଏବଂ ମୋଟୋ G45ର ଟିକେ ଛୋଟ ଛୋଟ ଆସିବ। ତାପରେ ଆମେ ଜାଣିବା ଯେଉଁଟାକି ବ୍ୟାଟେରୀ, କାହାର କେତେ ବ୍ୟାଟେରୀ ଦେଇଛି ନା ଏଇଠି ଦେଇଛି। ପ୍ରଥମେ ଆମେ ଦେଖିବା ରେଡ଼ମି A4। Redmi A4ର ଦେଇଛି ଆମକୁ 5160 ଦେଇଛି ବ୍ୟାଟେରୀ mAh ଦେଇଛି। ତାପରେ ଏଇଠି ଆମେ ଦେଖିବା ଯଦି ଗ୍ୟାଲାକ୍ସି ଆମର F06ର ଦେଇଛି 5000 କେବଳ ଦେଇଛି, ଆମର 5000 ଦେଇଛି। ତାପରେ ଏଇଠି ଆମେ ଦେଖିବା ପୋକୋ M7 5Gର ଦେଇଛି ବ୍ୟାଟେରୀଟା ଦେଇଛି 5160 ଦେଇଛି। ତ ଠିକ୍ ଅଛି। ତାପରେ ଦେଖିବା ମୋଟୋ G45ର କେତେ ଦେଇଛି ନା ଆମର ବ୍ୟାଟେରୀଟା 5000 ଦେଇଛି। ତ 5000 mAh battery ଦେଇଛି। ତ ବ୍ୟାଟେରୀ ଯଦି ଦେଖିବା ରେଡ଼ମି A4 ତାହେଲେ ବହୁତ ଭଲ ଅଛି। କାହିଁକିନା ଦେଖନ୍ତୁ, ମୁଁ ସବୁବେଳେ ଯେଉଁଟାକି ରେଡ଼ମି A4 use କରୁଛି, ସରି, ରେଡ଼ମି କମ୍ପାନୀର ମୋବାଇଲ ମୁଁ ଯେଉଁଟାକି ବ୍ୟବହାର କରୁଛି ଏବଂ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯେଉଁଟାକି ମାନେ ବ୍ୟାକଅପ୍ ଦେଉଛି, ଚାର୍ଜିଂ ଆଉ ସବୁକିଛି ଭଲ ମୋତେ ଲାଗୁଛି। ପ୍ରୋସେସର୍ ବି ଭଲ, ସବୁକିଛି ମୋତେ ଭଲ ଅଛି ମାନେ ଆମର ରେଡ଼ମି ଫୋନ୍ଟା। ତ ତାପରେ ଆମେ ଦେଖିବା ଯଦି ଏଇଟା ସବୁ 5G, ଏଇଟା 5G mobile. ତ କେଉଁଥିରେ ସପୋର୍ଟ କରିବ, କେଉଁଥିରେ ସପୋର୍ଟ କରିବନି, କାହିଁକିନା 10,000 ଟଙ୍କାରେ ଆମେ କିଣୁଛୁ ଯେହେତୁ। ତାହେଲେ ଆପଣ ଯଦି ମୋତେ ସବୁଠୁ ବେଷ୍ଟ ଲାଗିଲା ଯେଉଁଟାକି ଆମର ରେଡ଼ମି 5G mobile ବହୁତ ଭଲ ଅଛି। ତ ପ୍ରଥମେ ଦେଖିବା ଯେଉଁଟାକି ସାମସଙ୍ଗ F06 5G mobile ଫୋନ୍ର। ଏଇଠି ପ୍ରଥମେ ଗୋଟେ ଭାଇ ଲେଖିଛି, "ଗୁଡ୍ ଲକ୍ ସପୋର୍ଟ है, मैंने लिया है, इस यूज कर रहा हूँ।" ତାପରେ ଦେଖିବା, ନେକ୍ସଟ ଦେଖିବା, "अच्छा है, अच्छा नहीं है।" ତ ଫୋନ୍ अच्छा नहीं है, ଭଲ ନାହିଁ ବୋଲି କହୁଛନ୍ତି। ତାପରେ ସେକେଣ୍ଡ ଦେଖନ୍ତୁ, ଏଠି କ୍ୟାମେରା ବହୁତ ବେକାର ହେ ଲେଖିଛନ୍ତି। ତ ବେକାର ମୋବାଇଲ है, एप्लीकेशन रन नहीं करती है। ତ ଦେଖନ୍ତୁ, ଏଠି ରନ୍ नहीं करती, ଫାର୍ଷ୍ଟ ଟାଇମ୍ ବ୍ୟାଟେରୀ ଡ୍ରେନ୍ ज़्यादा हो रहा है। ତାପରେ ଏଠି ଦେଖିବା ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଗୁଡ଼ାଏ ପିକ୍ କରିଛି ଏବଂ ସବୁ କମେଣ୍ଟ ଗୁଡ଼ାଏ ଆପଣଙ୍କୁ ଦେଖିଲେ ବହୁତ ସାରା ଟାଇମ୍ ଲାଗିବ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ସର୍ଟରେ କହି ରଖୁଛି। ଏ ଯେଉଁ ଚାରୋଟି ମୋବାଇଲ ଆପଣଙ୍କୁ ଦେଖେଇଲି, ଏ ଚାରୋଟି ମୋବାଇଲ ଭିତରୁ ଯେଉଁଟାକି ରେଡ଼ମି A4 mobile ମୋତେ ବହୁତ ଭଲ ଲାଗିଲା ଏବଂ ଆପଣଙ୍କର ଚଏସ୍ରେ ଆପଣ କିଣନ୍ତୁ। ଆପଣଙ୍କୁ ରିକମେଣ୍ଡ କରିବି ଯେଉଁଟାକି ମାନେ ରେଡ଼ମି କମ୍ପାନୀ ଭଲ ଅଛି ବୋଲି। ଆଉ ସବୁ କମ୍ପାନୀ ବି ଭଲ ଅଛି, କିନ୍ତୁ ମୋତେ ଖାସ୍ ଲାଗିଲା ଯେ ରେଡ଼ମି ଯେଉଁଟାକି A4 ଖାସ୍ ଲାଗିଲା। ଆଉ ଆପଣମାନେ ତ ସବୁ ଜାଣିପାରିଲେ, କମ୍ପେୟାର କରିଦେଲି କେଉଁଟା କେତେ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି ସେଇଟା କିଣନ୍ତୁ, ଆପଣଙ୍କର ଅଧିକାର, ଆପଣ ମୋବାଇଲ କିଣିବେ। ତ ଆଶା କରୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଏ ଭାଇକି ଟିକେ ସପୋର୍ଟ କରନ୍ତୁ।